ବିଶ୍ୱ ହସ୍ତୀ ଦିବସରେ ହାତୀଙ୍କ ସୁରକ୍ଷା ଚିନ୍ତା। ଢେଙ୍କାନାଳରେ ଥମୁନି ହାତୀ ମୃତ୍ୟୁ। ହାତୀ ମୃତ୍ୟୁ ରୋକିବାକୁ ବିଫଳ ବନ ବିଭାଗ। ପାଣିରେ ପଡୁଛି କୋଟି କୋଟି ଟଙ୍କା। କେତେବେଳେ ଶିକାରୀଙ୍କ ଗୁଳି ତ ଆଉ କେତେବେଳେ ବିଦ୍ୟୁତ ତାର ଲାଗି ଚାଲିଯାଉଛି ହାତୀଙ୍କ ଜୀବନ, ଆଉ କେତେବେଳେ ଟ୍ରେନ୍ ଲାଇନ୍ରେ କଟି ଚାଲିଯାଉଛି ଏ ନିରୀହ ପ୍ରାଣୀଙ୍କ ପ୍ରାଣ। ଗତ 6 ବର୍ଷରେ ଢେଙ୍କାନାଳ ଜିଲ୍ଲାରେ 80ରୁ ଅଧିକ ହାତୀଙ୍କ ଜୀବନ ଯାଇଛି। ହାତୀ ମଣିଷ ଲଢ଼େଇରେ ଗତ 6 ବର୍ଷ ଭିତରେ ପାଖାପାଖି 150 ମଣିଷଙ୍କ ଜୀବନ ଗଲାଣି। ସରକାରୀ ତଥ୍ୟ ଅନୁସାରେ 2017-18ରେ 20ଟି, 2018-19 ମସିହାରେ 17ଟି, 2019-20ରେ 16ଟି, 2020-21ରେ 6ଟି ହାତୀଙ୍କ ଜୀବନ ଯାଇଛି। ସେହିପରି 2021-22ରେ 13ଟି ହାତୀଙ୍କ ଜୀବନ ଗଲାଣି। ହିନ୍ଦୋଳ ରେଞ୍ଜରେ ଗତ 2 ବର୍ଷ ଭିତରେ ସର୍ବାଧିକ ହାତୀଙ୍କ ମୃତ୍ୟୁ ଘଟିଛି।
ଏ ଲଢ଼େଇ ପାଇଁ ବନ୍ଦ କରିବାକୁ ଗଲେ ଆମକୁ ବି କିଛି ସହିବାକୁ ପଡ଼ିବ। ନିଶ୍ଚୟ ସେମାନେ ଆମର କ୍ଷତି କରୁଛନ୍ତି, କିନ୍ତୁ ତା କ୍ଷତିକୁ ଯଦି ଦେଖିବା, ସବୁଦିନ କ୍ଷତି ହେଇଯିବ ଯଦି ସେମାନେ ଆମ ପୃଥିବୀ ପୃଷ୍ଠରୁ ଲୋପ ପାଇଯିବେ। ତେଣୁ ତାଙ୍କ ଭିତରେ ଆଉ ଆମ ଭିତରେ ଗୋଟେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଦରକାର, ଯାହାଦ୍ୱାରା କି ଏ ମଣିଷ ଜଗତ ତଥା ଜୀବଜଗତ ତିଷ୍ଠି ରହିପାରିବ।
ଢେଙ୍କାନାଳରେ ହାତୀ ଆଉ ମଣିଷ ଭିତରେ ଲଢ଼େଇ ବହୁତ ପୁରାତନ ଏବଂ ଦୀର୍ଘଦିନ ଧରି ଜାରି ରହିଛି। ତେବେ ଏହାର ସମାଧାନ ମଧ୍ୟ ହୋଇପାରୁନି। ହାତୀ ମଣିଷ ଲଢ଼େଇର ମୁଖ୍ୟ କାରଣ ହେଉଛି ଯେଉଁ ଉନ୍ନତି ଘଟିଛି, ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉ, ରାସ୍ତାଘାଟ ହେଉ, କେନାଲ ହେଉ ବା ଯେଉଁ ରେଲୱେ ଟ୍ରାକ୍ ବଢ଼ିଛି, ତାଦ୍ୱାରା ହାତୀଙ୍କର ଯେଉଁ ନାଚୁରାଲ୍ ଚଲାପଥ ଥିଲା ସେଇଟା ବ୍ୟାଘାତ ଘଟିଛି। ତେଣୁ ହାତୀମାନେ ଏଣେ ତେଣେ ବୁଲୁଛନ୍ତି ଏବଂ ସେମାନେ ତାଙ୍କ ନାଚୁରାଲ୍ ଚଲାପଥରୁ ଅନ୍ୟ ଜାଗାକୁ ଯାଉଛନ୍ତି। ଫଳରେ ମଣିଷ ସହିତ ଲଢ଼େଇ ହେଉଛି ଏବଂ ବିଭିନ୍ନ ସମୟରେ ହାତୀ ମଣିଷ ଲଢ଼େଇ ଯୋଗୁଁ କେତେବେଳେ ହାତୀ ମରୁଛି, କେତେବେଳେ ମଣିଷ ମରୁଛି।
ଜଙ୍ଗଲ କ୍ଷୟ ହେତୁ ଜନବସତି ମୁହାଁ ହେଉଛନ୍ତି ହାତୀ। ଖାଦ୍ୟ ଅନ୍ୱେଷଣରେ ଘର ଭାଙ୍ଗିବା ସହ ଫସଲ ନଷ୍ଟ କରୁଛନ୍ତି। ଫଳରେ ଚାଷୀମାନେ ହାତୀ ଭୟରେ ଏକର ଏକର ଚାଷ ଜମି ପଡ଼ିଆ ପକାଉଛନ୍ତି।
ଏ ହାତୀ ଯୋଗୁଁ ବର୍ତ୍ତମାନ ଆମେ ଚାଷ ବହୁତ ଜମି ଆମର ପଡ଼ିଆ ପଡ଼ିଛି, ଆମେ ଚାଷ ଆଉ କରିପାରୁନାହୁଁ। ତେଣୁ ହାତୀର କ୍ଷତିପୂରଣ ବର୍ତ୍ତମାନ ଆମକୁ ଏତେ ମିଳୁନାହିଁ। ଆଉ ବର୍ତ୍ତମାନ ହାତୀକି କିଛି ବ୍ୟବସ୍ଥା କରାଯାଉ। ତେଣୁ ଆମେ ଚାଷ କରିପାରୁନାହୁଁ। ବର୍ତ୍ତମାନ ଆଗକୁ ପୁଣି ହାତୀ ଆସିବାର ଅଛି। ତେଣୁ ସେଇ ବିଷୟରେ ଫରେଷ୍ଟ ବାଲା ତାଙ୍କର ଜଗୁଛନ୍ତି, କିନ୍ତୁ ଜଗିବା ସେ ସେତେଟା ଜଗିକିରି ଆମକୁ ସମ୍ପୂର୍ଣ୍ଣ ଜଗି ପାରୁନାହାନ୍ତି। ସେ ରାତିରେ ପୁଣି ଛାଡ଼ି ଦେଉଛନ୍ତି। ତେଣୁ ଆମର ଜମିବାଡ଼ି ବହୁତ ନଷ୍ଟ ହୋଇଛି।
ବହୁତ ଜାଗାରେ ଆମର ମାନେ ଇସ୍ୟୁଜ୍ କ୍ରପ୍ ଲ୍ୟାଣ୍ଡ ରେଡ୍ ଉପରେ ରହୁଛି ହାତୀର। ଯେତେବେଳେ ସେମାନେ ଜଙ୍ଗଲ ବାହାରୁ ଆସିକି ନ୍ୟାଚୁରାଲ୍ ଆମର ପ୍ୟାଡି ଫିଲ୍ଡକୁ ରେଡ୍ କରନ୍ତି, ସେଇ ଟାଇମ୍ରେ କନଫ୍ଲିକ୍ଟ ଆମର ଆସେ। ନ୍ୟାଚୁରାଲ୍ ମାଇଗ୍ରେସନ୍ ଯେହେତୁ ହାତୀ ଗୋଟେ ଲଙ୍ଗ୍ ମାଇଗ୍ରେସନ୍ ଆନିମଲ୍, ଗୋଟେ ଦିନରେ 20, 30, 40 କିଲୋମିଟର ବୁଲିପାରେ। ତ ସେଇ ଟାଇମ୍ରେ ଯେତେବେଳେ ବନ ମାନେ ଆମର ଗାଁ ପାଖାପାଖି ଏରିଆରେ ଆସିଲା ମାନେ ନ୍ୟାଚୁରାଲ୍ କନଫ୍ଲିକ୍ଟ ଗୋଟେ ରାଇଜ୍ କରେ। ଆଉ ତାପରେ ଟେଣ୍ଡେନ୍ସିଜ୍ ଆମର ରହୁଛି ଏଠି ଇଲେକ୍ଟ୍ରୋକ୍ୟୁସନ୍। ବହୁତ ଜାଗାରେ ଇଲିଗାଲି ଲୋକ 11 KV ଆଉ ଆମର ଡୋମେଷ୍ଟିକ୍ ଲାଇନ୍କୁ ୟୁଜ୍ କରିକି ଫେନ୍ସିଂରେ ଲଗାଇ ଦେଉଛନ୍ତି ବାରହା ମାରିବା ପାଇଁ, ନହେଲେ କେତେବେଳେ ପ୍ରୋଟେକ୍ସନ୍ ପାଇଁ। ତ ସେଇଟା ଇଲେକ୍ଟ୍ରୋକ୍ୟୁସନ୍ର କେସ୍ ଗୁଡ଼ା ହେଉଛି।
ରାଜ୍ୟ ସରକାର ହାତୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ମାତ୍ର ହାତୀ ମୃତ୍ୟୁରେ ରୋକ ଲାଗିପାରୁନାହିଁ, ଯାହାକି ଏବେ ଚିନ୍ତାର ବିଷୟ ପାଲଟିଛି। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।